ନମସ୍କାର, ମୋ ନାଁ ଉତ୍କଳ କିଶୋର ଖାଡ଼ଙ୍ଗା। ମୁଁ କନସଲଟାଣ୍ଟ ଡାଇବେଟୋଲୋଜିଷ୍ଟ। ମୁଁ କାମ କରେ କେୟାର ହସ୍ପିଟାଲରେ। ଆଜିର ଆମ ଟପିକ୍ ହେଲା କରୋନା, କୋଭିଡ଼-19। ସୋ କରୋନା ଭାଇରସ୍ ଆକ୍ଚୁଆଲି ଆମ ମଣିଷଙ୍କ ସାଙ୍ଗରେ ଯୁଗ ଯୁଗ ଧରି ରହି ଆସିଛି। ଯେଉଁ କମନ୍ କୋଲ୍ଡ ହେଉଛି, ଏଇଟା କରୋନା ଭାଇରସ୍ ହିଁ କରିଥାଏ। କିନ୍ତୁ ଅଫ୍ ଲେଟ୍ ଲାଷ୍ଟ 2 ବର୍ଷ ହେଲା ଗୋଟେ ଦୁଇଟା ନୂଆ ନୂଆ ଟାଇପ୍ର କରୋନା ଭାଇରସ୍ ଆସିଲା, ଯେଉଁଟାକି ଆନିମଲ୍ ଦେହରୁ। ଗୋଟେ SARS, severe acute respiratory syndrome virus, ଆଉ ଗୋଟେ ମେର୍ସ, ଯେଉଁଟାକି Middle East respiratory acute respiratory syndrome virus। ଯେଉଁଟା ଅଫ୍ ଲେଟ୍ ଲେଟେଷ୍ଟ ଯେଉଁଟା ହେଇଛି ଆମର କୋଭିଡ଼-19, ସେଟା ଚାଇନାର ଉହାନ ସହରରୁ ଆସିଲା ନଭେମ୍ବର ମାସରେ। ତା ନାଁଟା ହେଲା କରୋନା ଭାଇରସ୍ ଡିଜିଜ୍ 19। ସେଟା ଏତେ ନୂଆ ଟାଇପ୍ର ଭାଇରସ୍ ଯେ ତା ପାଇଁ କିଛି ମେଡ଼ିସିନ ଟ୍ରିଟମେଣ୍ଟ ନାହିଁ। ତ ତା ଟ୍ରିଟମେଣ୍ଟ କ'ଣ? ସେ ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟାକି ଆମେ ଏବେ ଗଭର୍ଣ୍ଣମେଣ୍ଟ ଲାଗୁ କରିଛି, ଆମେ ଫଲୋ କରୁଛୁ। ଆଜି ninth day of social distancing out of 21 days। ତା ପାଇଁ ଟ୍ରିଟମେଣ୍ଟ ନାହିଁ। ଯେମିତି ମୁଁ କହିଲି, ଟ୍ରିଟମେଣ୍ଟ ସୋସିଆଲ ଡିଷ୍ଟାନ୍ସିଂ, କ୍ୱାରେଣ୍ଟାଇନ୍ ଆଉ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ଆଚ୍ଛା, ଆମେ ଜାଣିଲେ କରୋନା ଭାଇରସ୍ ଆମେ କେମିତି କଣ୍ଟାକ୍ଟ କର, ଲୋକମାନେ କେମିତି ଏଇ ଭାଇରସଟା ପାଇଥାନ୍ତି। ତା ଚାରିଟା ଷ୍ଟେଜ୍ ଅଛି। ନମ୍ବର ୱାନ୍ ଷ୍ଟେଜ୍ କ'ଣ? ଯେଉଁମାନେ ଫରେନ୍ ଟ୍ରାଭେଲ୍ କରିଛନ୍ତି, ଲାଷ୍ଟ 14 ଡେଜ୍ ଭିତରେ ଯାଇକି ଆସୁଛନ୍ତି, ଯେଉଁ ଦେଶରେ କରୋନା ଭାଇରସ୍ ଅଛି ସେଇଠୁ ନେଇକି ଆସୁଛନ୍ତି ଡାଇରେକ୍ଟ କଣ୍ଟାକ୍ଟରେ, ସେଟା ଷ୍ଟେଜ୍ ୱାନ୍। ମାନେ ଆମେ ଜାଣୁଛୁ ଏ ଲୋକ ଫରେନ୍ ଟ୍ରାଭେଲ୍ କରିଛି, ତାକୁ ଭାଇରସ୍ ଆଫେକ୍ଟେଡ଼ ହେଲା। ନମ୍ବର ଟୁ, ଯାହାର ଲୋକଟେ ଯାଇକି ଆସିଛି, direct contact with the person, ତାର ଫ୍ୟାମିଲି ମେମ୍ବର୍ସ ହେଲେ, ସାଙ୍ଗସାଥି ହେଲେ କି ଅଫିସ୍ କୁଲିଗ୍ସ ହେଲେ, ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟ ସେଇ ଲୋକ ଦେହରେ ଯିଏ କରୋନା ଭାଇରସ୍ ପଜିଟିଭ୍ ହେଇଛି ତାଠୁ ଆଣିଛନ୍ତି, ସେଇଟା ହେଲା phase two or stage two corona virus। ଏଥିରେ ଆମେ ସୋର୍ସ ଜାଣିପାରିବା ଆଣ୍ଡ ମ୍ୟାପିଂ କରିପାରିବା କେଉଁଠୁ କେଉଁଠୁ ଆସିଛି। ଆଚ୍ଛା, ନମ୍ବର ଥ୍ରୀ, ଏବେ ଇଣ୍ଡିଆ ନମ୍ବର ଟୁରେ ଅଛି, let me tell you. Number three, stage three କ'ଣ ନା ଷ୍ଟେଜ୍ ଥ୍ରୀ କମ୍ୟୁନିଟି ସ୍ପ୍ରେଡ୍। ଏଥିରେ ଜଣାପଡ଼ିବନି କି ସୋର୍ସ କିଏ, କଣ୍ଟାକ୍ଟ ଟ୍ରେସିଂ କରିହେବନି, ଯେଉଁଟାକି ଇଟଲି, ସ୍ପେନ୍, ୟୁଏସ୍ ଏଥିରେ ଅଛନ୍ତି ଷ୍ଟେଜ୍ ଥ୍ରୀରେ। ଆଉ ଷ୍ଟେଜ୍ ଫୋର୍ ହେଲା ସବୁଠୁ ଖତରନାକ, ଯେଉଁଥିରେ ଆମେ ରୋଗଟାକୁ ରୋକି ହେବନି, ତାକୁ ମ୍ୟାପିଂ କରିହେବନି, ତାକୁ ଆମେ ଗୋଟେ କମ୍ୟୁନିଟି ଇଏରେ ରଖି ହେବନି, କମ୍ୟୁନିଟି ବାହାରେ ସ୍ପ୍ରେଡ୍ କରିଯିବ। ଓକେ, କେମିତି ଭାଇରସଟା କେମିତି ଆଫେକ୍ଟେଡ଼ ହେଇଥାଏ? ନମ୍ବର ୱାନ୍, ଡାଇରେକ୍ଟ କଣ୍ଟାକ୍ଟ ଗୋଟେ ଲୋକ ସାଙ୍ଗେ ଯାହାର କୋଭିଡ଼ ପଜିଟିଭ୍ ଅଛି, କଣ୍ଟାକ୍ଟ ହ୍ୟାଣ୍ଡସେକ୍ କଲେ କି ହଗ୍ କଲେ, ତାପରେ ନାକକୁ ଟଚ୍ କରିକି, ଆଖିକୁ ଟଚ୍ କରିକି, ମୁହଁକୁ ପାଟିକୁ ଟଚ୍ କରିବା, ଏଇଟା ହେଲା ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ କେମିତି କି କୌଣସି ମନେ ସପୋଜ ଚାବିଟା ହେଲା କି ରିମୋଟ୍ ହେଲା କି କୋଭିଡ଼ ପଜିଟିଭ୍ ପେସେଣ୍ଟ ଧରିଛି ଆଣ୍ଡ ଆମେ ତାକୁ ଟଚ୍ କଲା ପରେ ତାପରେ ବିନା ହାତ ଧୋଇକି ଯଦି ଆମେ ଆଖି, ନାକ କି ପାଟିକୁ ଛୁଇଁଲେ, ଏଇଟା ଆମେ ଭାଇରସଟା ଏଥିରେ ଆଫେକ୍ଟେଡ଼ ହେଇଥାଏ। ନମ୍ବର ଥ୍ରୀ କେମିତି ନା ଡ୍ରପଲେଟ୍ ମେଥଡ଼ରେ, କି ଲୋକଟା ଛିଙ୍କିଲା, କାଶିଲା, ଗୋଟେ କୋଭିଡ଼ ପଜିଟିଭ୍ ପେସେଣ୍ଟ, ଆଣ୍ଡ ଆମେ ତ ଡାଇରେକ୍ଟ ଇନହେଲ୍ କଲେ ସେଇଟା ଆମେ ସେଇଥିରେ କଣ୍ଟ୍ରାକ୍ଟେଡ଼ ହେଇପାରିବା। ସୋ ଏଇଟା ହେଲା ମେଥଡ଼ କେମିତି ଆମେ ତାକୁ କଣ୍ଟାକ୍ଟ କରୁଛୁ। ଆଚ୍ଛା, ନେକ୍ସଟ ଆସିଲା କ'ଣ? ପ୍ରିଭେନ୍ସନ୍ କ'ଣ କରିବା? ନମ୍ବର ୱାନ୍ ହେଲା ଆମକୁ ପ୍ରତି 2 ଘଣ୍ଟା ଥରେ ହାତ ଧୋଇବାକୁ ପଡ଼ିବ, ଇଦର ସୋପ୍ ଅର୍ ୱାଟରରେ 20 ସେକେଣ୍ଡ ଯାକେ ଆମ ହାତକୁ ପୁରା ଇଚ୍ ଆଙ୍ଗୁଠି କରିକି ତାକୁ ଆମେ ଧୋଇପାରିବା। ଅର୍ ଏଲ୍ସ ଆମେ ଯଦି ସାନିଟାଇଜର ୟୁଜ୍ କଲେ, ସେ any sanitizer above 60% of alcohol କଣ୍ଟେଣ୍ଟରେ ଆମେ ତାକୁ ଭାଇରସଟାକୁ ହାତରେ ମାରିପାରିବା। ନମ୍ବର ଟୁ, ସୋସିଆଲ ଡିଷ୍ଟାନ୍ସିଂ। ସେଟା କ'ଣ ନା ସପୋଜ ଆମେ 1 ମିଟର ଦୂର କେଉଁଠି ଆମେ ଗଲେ ଆମେ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଯଦି ଆମେ ଇଏରେ ଅଛୁ। ଅର୍ ଆମେ ଜାଣିଲେ କେଉଁ ପେସେଣ୍ଟ ଗୋଟେ ପଜିଟିଭ୍ କି ପଜିଟିଭ୍ ନଥାଉ, ସପୋଜ ତାର ଜ୍ୱର, କାଶ ଏଗୁଡ଼ା ହେଉଛି, ତାଠୁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ନମ୍ବର ଥ୍ରୀ, ଆମେ ଲିଫ୍ଟରେ ଯାଉଛୁ, କେଉଁଠି ଜାଗାରେ ବାହାରେ ଅଛୁ କି ପବ୍ଲିକ୍ ପ୍ଲେସ୍ରେ ଅଛୁ, ଆମେ ଲିଫ୍ଟର ବଟନ୍ ଡାଇରେକ୍ଟଲି ହାତ ମାରିବା କଥା ନୁହଁ, because ଆମେ ଜାଣିନୁ କିଏ ଛୁଇଁଛି, କ'ଣ କରିଛି। କି ଆମର ହେଡ଼୍ ହ୍ୟାଣ୍ଡ ରେଲ୍ ଛୁଇଁବା କଥା ନୁହଁ କି କେଉଁଠି ଆସିବା କଥା ନୁହଁ। ସୋ ପବ୍ଲିକଲି ଯେଉଁ ଜିନିଷ ୟୁଜ୍ ତାକୁ ଆମେ ସେଇଠି ଡାଇରେକ୍ଟଲି ଟଚ୍ କରିବା କଥା ନୁହଁ। ନମ୍ବର ଫୋର୍, ଆଚ୍ଛା, ମାସ୍କ। ଏବେ ମାସ୍କର ଡିମାଣ୍ଡ ବହୁତ ଅଧିକ, ମାସ୍କ ମିଳୁନି, ମାସ୍କ ବ୍ଲାକ୍ ମାର୍କେଟରେ ବିକ୍ରି ହେଉଛି, ସବୁ ଲୋକ ମାସ୍କ ପିନ୍ଧି ବାହାରକୁ ବାହାରୁଛନ୍ତି। ବଟ୍ ମାସ୍କ ସମସ୍ତେ ପିନ୍ଧିବା ଦରକାର ନାହିଁ। ମାସ୍କ କେଉଁଠି ପିନ୍ଧିବା କଥା? ନମ୍ବର ୱାନ୍, ଯେ କେଉଁଠି ଯେଉଁ ଲୋକର ଜ୍ୱର ହେଉଛି, କାଶ ହେଉଛି, ଥଣ୍ଡା ହେଉଛି, ସେ ନିଜେ ମାସ୍କ ପିନ୍ଧିବା କଥା। ଅର୍ ଏଲ୍ସ ଆମେ ଯଦି ହସ୍ପିଟାଲଟେ ଯାଉଛୁ, ହେଲ୍ଥ କେୟାର ପ୍ରିମିସେସ୍ ଯାଉଛୁ, ଆମେ ମାସ୍କ ପିନ୍ଧିବା କଥା। ଅର୍ ଏଲ୍ସ ଆମେ ଜାଣିଛୁ ଏଇ ଲୋକଟା କରୋନା କି କୋଭିଡ଼ ପଜିଟିଭ୍ ଅଛି ଆଣ୍ଡ ଆମେ ସେଇ ଏରିଆ ଗଲାବେଳକୁ ଆମେ ମାସ୍କ ପିନ୍ଧିବା କଥା। ଅଦରୱାଇଜ୍ ଆମେ ଯେ ନର୍ମାଲ ହେଲ୍ଦି ଇଣ୍ଡିଭିଜୁଆଲ୍ସ, ଆମେ 1 ମିଟର ଇଏ ମେଣ୍ଟେନ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଆମକୁ ମାସ୍କ ଦରକାର ନାହିଁ। ଆଚ୍ଛା, ସାଇନ୍ ସିମ୍ପଟମ୍ସ କ'ଣ? ସମସ୍ତଙ୍କୁ ଜ୍ୱର ହେଉଛି, ସମସ୍ତଙ୍କୁ ଥଣ୍ଡା ହେଉଛି, ସବୁ କରୋନା ପଜିଟିଭ୍ ନାଇଁ। ସୋ ତିନିଟା ଜିନିଷ, common cold, flu and corona virus। ଠିକ୍ ଅଛି। ସୋ କରୋନା ଭାଇରସର କ'ଣ ମେନ୍ ସିମ୍ପଟମ୍ସ? ଜ୍ୱର, 98%କୁ ଜ୍ୱର ହେଇଥାଏ, 88% ଲୋକଙ୍କୁ ଡ୍ରାଇ କଫ୍ ହେଇଥାଏ, 48% ଲୋକଙ୍କୁ ହେଇଥାଏ ଫେଟିଗ୍, ମସଲ୍ ୱିକନେସ୍, ବିନ୍ଧା ବିନ୍ଧି, ତାପରେ ସ୍ପୁଟମ୍, କିଛି ଲୋକଙ୍କୁ 30%କୁ କଫ ଆସିଥାଏ।
3% ଲୋକଙ୍କୁ ଡାଇରିଆ ହେଇଥାଏ, ଯେଉଁଟାକି ଆଟିପିକାଲ ସିମ୍ପଟମ୍ସ, ଏଇଟା ସମସ୍ତଙ୍କୁ ହେଇନଥାଏ। ଆଚ୍ଛା, ମୁଁ କହିବି ଆଜି ଡାଇବେଟୋଲୋଜିଷ୍ଟ, ଡାଇବେଟିସ୍ ଲୋକଙ୍କର ଅଧିକ କ'ଣ ହେଇଥାଏ, ଅଧିକ ଅଲଗା କ'ଣ ଦେନ୍ ଜେନେରାଲ ପପୁଲେସନ୍? ଏମିତି କିଛି ନାହିଁ ଯେ ଡାଇବେଟିସ୍ ମାନଙ୍କୁ ଅଧିକ କରୋନା ଭାଇରସ୍ ଆଫେକ୍ଟ କରିବ, ଏମିତି ଆବସୋଲ୍ୟୁଟଲି କିଛି ନାହିଁ। ସୋ ଯେଉଁ rate of contraction or transmission is same with diabetic individuals and with non diabetic individuals. କିନ୍ତୁ କ'ଣ ଅଲଗା ନା, ୱାନ୍ସ ଓ ଡାଇବେଟିକ୍ ପେସେଣ୍ଟକୁ କରୋନା ଭାଇରସ୍ ଆଫେକ୍ଟ କଲା, ତାର ପ୍ରୋସେସଟା ଅର୍ ତାର ଏଇଟା ସେ ବହୁତ ଜଲ୍ଦି ଗତି କରିବେ ଟୁୱାର୍ଡ଼ସ୍ ଖରାପ ଆଡ଼କୁ, କାହିଁକିନା ତାଙ୍କ ଦ୍ୱାରା ଯେଉଁ ଇମ୍ୟୁନିଟି, ଯେଉଁ ଫାଇଟିଂ ସିଷ୍ଟମ୍ ଟୁୱାର୍ଡ଼ସ୍ ଏ ଭାଇରସଟା କମ୍ ହେଇଯାଇଥାଏ, ନମ୍ବର ୱାନ୍। ନମ୍ବର ଟୁ ହେଲା କ'ଣ ନା, ଆମର ଡାଇବେଟିକ୍ ମାନଙ୍କ ଅଲଗା ସବୁ ଅର୍ଗାନ୍ ସବୁ ଆଫେକ୍ଟ କରିଥାଏ, ଯେମିତିକି ଆମର blood pressure, heart, lungs, kidney. ତ ଯେହେତୁ ଏଠି ସବୁ ଆଫେକ୍ଟେଡ଼ ଥାଏ, ସୋ ବଡ଼ିର mechanism resistance toward the virus କମିଯାଇଥାଏ। ଆଚ୍ଛା, ଏଗେନ୍ ସବୁ ଡାଇବେଟିକ୍ ପେସେଣ୍ଟ କ'ଣ ଇକ୍ୱାଲ୍ ଅଧିକ ଇଏରେ ଆଫେକ୍ଟ କରିବ ନା। ଯେଉଁମାନଙ୍କ ଅନକଣ୍ଟ୍ରୋଲ ବ୍ଲଡ଼ ସୁଗାର ଥିବ, ଯେଉଁମାନଙ୍କ ହାଇ ବ୍ଲଡ଼ ପ୍ରେସର ଥିବ, ତାଙ୍କ ଡିଜିଜ୍ ପ୍ରୋଗ୍ରେସନଟା ବହୁତ ରାପିଡ଼ କରିଥାଏ। ଠିକ୍ ଅଛି। ସୋ ଆମ ଇଣ୍ଡିଆରେ କ'ଣ ନା, ଇଣ୍ଡିଆରେ ହେଲା ଏବେ 1/3 of the individuals are hypertensive, 1/10 of individuals are diabetic. So it is a matter of concern if you talk about the Indian scenario. ଆଚ୍ଛା, କିଛି ଲୋକ ଭାବନ୍ତି ଯେ ଇଣ୍ଡିଆ ହେଲା ଗ୍ରୀଷ୍ମ ଇଏ ଦେଶ, ଆମର ହ୍ୟୁମିଡ଼ିଟି ଅଧିକ, ଟେମ୍ପରେଚର ଅଧିକ, ଭାଇରସ୍ ଟେମ୍ପରେଚର ମରିଯିବ। ଏମିତି ଆବସୋଲ୍ୟୁଟଲି କିଛି ନାହିଁ। ଏପର୍ଯ୍ୟନ୍ତ ଏମିତି କିଛି ଷ୍ଟଡିଜ୍ ଆସିନି। ଓକେ, ଆଉ କ'ଣ କରିବା କଥା? ଡାଇବେଟିକ୍ ପେସେଣ୍ଟ କ'ଣ କରିବା କଥା କି ହାର୍ଟ ପେସେଣ୍ଟ କ'ଣ କରିବା କଥା? So diabetic patient first thing ହେଲା they have to rehydrate themself, ମାନେ ଏନଫ୍ ଲିକ୍ୱିଡ଼ ପାଣି ପିଇବା ଉଚିତ। ପ୍ରତି 2 ଘଣ୍ଟା ଆଟଲିଷ୍ଟ ଦିନକୁ 3-4 ଲିଟର୍ସ ପାଣି ପିଇବା ଉଚିତ। ସପୋଜ ଗୋଟେ ଲୋକଟେ ପାଣି ପିଇ ପାରୁନି, 15 ମିନିଟ୍ ଥରେ ପାଣିର ସିପ୍ ନେବା ଉଚିତ, number one. Number two, small frequent feeds, ଅଳ୍ପ ଅଳ୍ପ କରିକି ଅଧିକ ଥର ଖାଇବେ। ଆଟଲିଷ୍ଟ ଦିନକୁ 5-6 ଟାଇମ୍ସ ଅଳ୍ପ ଅଳ୍ପ କରିକି ଖାଇବେ। ନମ୍ବର ଥ୍ରୀ, SMBG, ଯେଉଁଟା self monitoring of blood glucose କହନ୍ତି, ସେଥିରେ ଦିନକୁ at least three times blood glucose test କରିବେ, ଯେମିତିକି ସୁଗରଟା ନର୍ମାଲ ରେଞ୍ଜ ରହିବ। ହାଇପୋଗ୍ଲାଇସିମିଆ କି ହାଇପରଗ୍ଲାଇସିମିଆ ଆଭଏଡ଼ କରିବାକୁ ପଡ଼ିବ। ହାଇପୋ କି ହାଇପର ଅଧିକ ଥିଲେ ଡିଜିଜ୍ ପ୍ରୋଗ୍ରେସନଟା ବହୁତ ରାପିଡ଼ ହେଇଯାଇଥାଏ। ସୋ ଯଦି ଏମିତି କିଛି ହେଉଛି, ସୋ ନିଜ ଡକ୍ଟର ସହିତ କଣ୍ଟାକ୍ଟରେ ରୁହନ୍ତୁ। ଯଦି ଇମର୍ଜେନ୍ସି ନାହିଁ, ଡକ୍ଟର ଭିଜିଟ୍ ଜମା ଦରକାର ନାହିଁ। ଘରେ ରୁହନ୍ତୁ, ସୁଗାର ଚେକ୍ କରନ୍ତୁ। ଦରକାର ପଡ଼ିଲେ ଡକ୍ଟରଙ୍କୁ ମିଡ଼ିଆ ଦ୍ୱାରା, ହ୍ୱାଟ୍ସଆପ୍ ହେଲା କି ଆମର ଆଉ କିଛି ଇଏ ଟେଲିମେଡ଼ିସିନ୍ ହେଲା, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ହେଲେ ଡକ୍ଟର ଆପଣଙ୍କୁ ରିପ୍ଲାଏ କରିବେ। ସବୁ ଡକ୍ଟର ଆମ ଇଣ୍ଡିଆରେ କ'ଣ ଦୁନିଆ ସାରା ଲାଗିଛନ୍ତି ଏ କରୋନା ଭାଇରସକୁ କେମିତି ଇଏ କରିବାକୁ। ସୋ ଆମେ ଡକ୍ଟରମାନେ ନିଜ ଜୀବନକୁ ଜୋଖିମରେ ପକେଇକି ଦିନକୁ 12 ଘଣ୍ଟା 14 ଘଣ୍ଟା କାମ କରୁଛନ୍ତି। ସୋ ଏଠି କ'ଣ କରିବା ଉଚିତ? ଡକ୍ଟରଙ୍କୁ ସାହାଯ୍ୟ କରନ୍ତୁ। ଡକ୍ଟର ହେଲେ, ପୋଲିସ କର୍ମଚାରୀ ହେଲେ, ସିକ୍ୟୁରିଟି ଗାର୍ଡ଼ସ୍ ହେଲେ କି ନର୍ସେସ୍ ହେଲେ କି ଷ୍ଟାଫ୍ ନର୍ସ ଯିଏ ବି ହେଲେ, ତାଙ୍କୁ ସପୋର୍ଟ କରିବା ଉଚିତ। ସପୋର୍ଟ କେମିତି କରିହେବ? ଯେମିତି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ କହିଛନ୍ତି କି ମିଷ୍ଟର ନବୀନ ପଟ୍ଟନାୟକ ସାର୍ କହିଛନ୍ତି, ଘରେ ରୁହନ୍ତୁ। ସବୁଠୁ ବଡ଼ ହେଲା ଘରେ ରୁହନ୍ତୁ। Stay at home and let the doctors or other health care personnel take care of your disease. ଆଜିର କେସ୍ ହେଲା, ଆଜି ଇନ୍ଦୋରରେ ହେଲ୍ଥ କେୟାର ଯାଇଛନ୍ତି, ତାଙ୍କୁ ବଞ୍ଚାଇବା ପାଇଁ, ତାଙ୍କୁ ଟେଷ୍ଟ କରିବା ପାଇଁ ତାଙ୍କୁ ଗୋଡ଼େଇ ଗୋଡ଼େଇ ଡକ୍ଟରଙ୍କୁ ବାଡ଼େଇଛନ୍ତି। ଆଜି ହାଇଦ୍ରାବାଦରେ ଜଣେ କୋଭିଡ଼-19 ପେସେଣ୍ଟ ମରିଗଲା, ତାର ନିଜ ଭାଇ ଯିଏ କୋଭିଡ଼-19 ପଜିଟିଭ୍, ସେ ଡକ୍ଟରକୁ ବାଡ଼େଇଛନ୍ତି। ଯଦି ଏମିତି କରାଏ, ତ ଡକ୍ଟର୍ସ କେମିତି ଆପଣଙ୍କୁ ସାହାଯ୍ୟ କରିବେ? So doctors are like to treated now so that they will take care of you. ଆଚ୍ଛା, ଓଡ଼ିଶାରେ ଏପର୍ଯ୍ୟନ୍ତ ପାଞ୍ଚଟି କେସ୍ ପଜିଟିଭ୍ ହେଇଛି। ପାଞ୍ଚଟିରୁ ଏତେ କେସ୍ ହେଇଗଲାଣି, but still we are lucky କି ଓଡ଼ିଶାରେ ପାଞ୍ଚଟି କେସ୍ ପଜିଟିଭ୍ ହେଇଛି। ମାନେ ଦ୍ୱିତୀୟ କେସ୍ଟା ଅଲରେଡ଼ି ଟ୍ରିଟ୍ ହେଇ ଘରକୁ ଠିକ୍ ହେଇ ଘରକୁ ଯାଇସାରିଲେଣି। ଏବେ ଆମେ ଚେଷ୍ଟା ଚଲୁଛୁ କି ଏଇଟା ଏତିକି ରହିଯାଉ ଆଉ ଏ ଲକଡାଉନ୍ 15ରେ ସରିଯାଉ, ଆଉ ଅଧିକ ନଯାଉ। ଦେଖନ୍ତୁ, ଆମେ ଦୁଇଟା ଫିଗରକୁ ମାନେ ଚେଜ୍ କରୁଛୁ। ଗୋଟେ ହେଲା number of affected cases, number of recovery, ଆଉ of course number of death ଗୋଟେ ଫିଗର ଅଛି। ଯଦି ଏଇ ଯେଉଁ ନମ୍ବର ଅଫ୍ ଆଫେକ୍ଟେଡ୍ କେସେସଟାକୁ ଆମେ ତାକୁ ଯେତେ କମ୍ରେ କମ୍ ରଖିପାରିବା, ଆଉ ନମ୍ବର ଅଫ୍ ରିକଭରିଟା ବଢ଼ିଯିବ ଆଉ ନମ୍ବର ଅଫ୍ ଡେଥ୍ କମିଯିବ, ଆମେ ଜାଣି ଆମେ ସକ୍ସେସଫୁଲ୍ ଅଛୁ। ସୋ ଏଇଥିରେ ପୋଲିସ କର୍ମଚାରୀ କ'ଣ, ସେମାନେ କାହିଁ ଅଛନ୍ତି ନା ସେମାନେ ଜଗିଛନ୍ତି ଲୋକମାନେ ବାହାରକୁ ନ ବାହାରନ୍ତୁ। ଡକ୍ଟର୍ସ ମାନେ ଦିନ ରାତି କାମ କରୁଛନ୍ତି ତାକି ଲୋକମାନେ କଣ୍ଟାକ୍ଟ ନ ହୁଅନ୍ତୁ। ମିଡ଼ିଆ ପର୍ସନ୍ସ କାମ କରୁଛନ୍ତି, ଲୋକଙ୍କୁ ସେମାନେ ଆୱେର୍ କରୁଛନ୍ତି କ'ଣ କ'ଣ କରିବା ଉଚିତ କି କ'ଣ କଲେ ଘରେ ରହିଲେ କ'ଣ ଇଏ ଟଚିଂ ଇଏରେ କ'ଣ, ସେମାନେ ରିପିଟେଡ଼ଲି ଲୋକଙ୍କୁ ଜଣାଉଛନ୍ତି। ଇଭେନ୍ ଆମର ଟେଲିକମ୍ୟୁନିକେସନ୍, ଆମେ ଏଭ୍ରି ଫୋନ୍ କଲ୍ ସେ ଜଣାଉଛନ୍ତି କ'ଣ କଲେ କରୋନା ଦୂରରେ ରହିପାରିବା। ବୟସ୍କ ଲୋକମାନେ ତାଙ୍କର ଇମ୍ୟୁନିଟି କମ୍ ଥାଏ। ସୋ ଯଦି ତାଙ୍କୁ ଅଧିକ ମାନେ ଡିଜିଜ୍ଟା ହେଲା, ଆଫେକ୍ଟେଡ଼ ହେଲେ, ତାହେଲେ ତାଙ୍କର ପ୍ରୋଗ୍ରେସନଟା ବହୁତ ରାପିଡ଼ ହେଇଯାଇଥାଏ।
ସୋ ଦେଖିବେ ଆପଣ, ଚୀନରେ ହେଲା କି ଇଟାଲୀରେ ହେଲା, ତାଙ୍କର ନମ୍ବର ଅଫ୍ ଡେଥ୍ ଯେଉଁ ହେଇଛି ନା, ସେ ଏବଭ୍ 60-65 ହେଇଛି, ୟଙ୍ଗର ପେଜ୍ ଲୋକଙ୍କୁ କମ୍ ହେଇଛି। It's because difference ହେଲା ଇମ୍ୟୁନିଟି ଲେଭେଲର। ସୋ ତାଙ୍କର ଇମ୍ୟୁନିଟି ଟିକେ କମ୍ ଥାଏ ବୋଲି ସେମାନେ ଅଧିକ ସଂକ୍ରାମକ ଅଧିକ ଇଏରେ ହେଇଥାନ୍ତି। Pregnancy, once pregnancy, talking about two person, ଗୋଟେ ହେଲା ମା ଆଉ ଗୋଟେ ଆଫେକ୍ଟେଡ଼ ଫିଟସ୍। ଏବେ ଯେଉଁ ଇଏ ୟୁକେରେ ଲାଷ୍ଟ ମନ୍ଥରେ ଗୋଟେ ଛୁଆ ଜନ୍ମ ହଉ, ସେ କୋଭିଡ଼-19 ପଜିଟିଭ୍ ଅଛି। ତାମାନେ ଏଇଟା ଆମର ପ୍ଲାସେଣ୍ଟା ବ୍ଲଡ଼ ଦେଇକି ଛୁଆକୁ ଯାଉଛି। So have to be very careful for pregnant person, ତାକି ଏଇ ଡିଜିଜ୍ ସେମାନେ ଆଫେକ୍ଟେଡ଼ ନ ହୁଅନ୍ତୁ। ଛୁଆମାନେ ଏଗେନ୍, ଛୁଆମାନେ ବେଶୀ ମାନେ ଏତେ ନଲେଜେବୁଲ୍ ନୁହଁ, ସେଠି ଛୁଇଁ ଦେବେ, ସେଠି ଛୁଇଁ ଦେବେ, ସେଠି ହାତ ମାରିଦେବେ, ତ ତାଙ୍କୁ ଆଉ ଜଗିବାଟା ଭାରି କଷ୍ଟ। ସେଥିପାଇଁ ଆମେ ତାଙ୍କୁ ରଖୁ ଘରେ, ଆମ ଆଗେ ଆଖେ ରହୁ, ସେମାନେ ରୁହନ୍ତୁ, ଘର ଭିତରେ ବନ୍ଦ ହେଇକି ରୁହନ୍ତୁ, ବାହାରେ ନ ଯାଆନ୍ତୁ। ବା ଲିଫ୍ଟ ଗଲେ ସେମାନେ ଏଇଠି ହାତ ମାରିଦେବେ, ବଟନ୍ ଦବେଇ ଦେବେ, ଯେଉଁଟାକି ସେଇ ବାଟେ ସେମାନେ ସଂକ୍ରାମକ ହେଇପାରନ୍ତି। ସୋ ଓନ୍ଲି ଭିଟାମିନ୍ ସି, ଯେଉଁଟାକି ଆମେ ଦେଖନ୍ତୁ, ଆମେ ତ କିଛି ଗୋଟେ କିଏ ଗୋଟେ ହୋମିଓପାଥି କ'ଣ ଡକ୍ଟର କହିଲେ ଏଇଟା ଖାଇଦେଲେ ଭଲ ହେଇଯିବ, କି ଆମେ ଗୋଟେ ନିମପତ୍ର ପିଇଦେଲେ କି ଆମେ ତୁଳସୀ ଖାଇଦେଲେ ଭଲ ହେବ, ଏଗୁଡ଼ା ସବୁ ଲୋକ କହିବା କଥା। ଆମ ପାଖରେ କିଛି ରାଣ୍ଡମାଇଜ୍ କଣ୍ଟ୍ରୋଲ ଟ୍ରାଏଲ୍ ଷ୍ଟଡିଜ୍ କିଛି ନାହିଁ apart from vitamin C. Only vitamin C ଯେଉଁଟାକି ଆମ ରାଣ୍ଡମାଇଜ୍ କଣ୍ଟ୍ରୋଲ ଟ୍ରାଏଲ୍ସ ଅଛି, ଯେଉଁଟାକି ଆମ ଇମ୍ୟୁନିଟି ବଢ଼େଇ ପାରିବ। ସୋ ଭିଟାମିନ୍ ସି ଗୋଟେ ସାଇଟ୍ରସ୍ ଫ୍ରୁଟ୍ସରେ, ଯେମିତି କମଳା ହେଲା କି ଲେମ୍ବୁ ହେଲା କି ଏଥିରେ ଭିଟାମିନ୍ ସି ଅଧିକ ଅଛି, ତ ସେଇଟା ନେଲେ ଆମର ଇମ୍ୟୁନିଟି ବଢ଼ିବ। ଆଣ୍ଡ ଅଫକୋର୍ସ ଭିଟାମିନ୍ D, ଯେଉଁଟାକି ଆମେ ସନଲାଇଟ୍ରୁ ପାଇପାରିବା ଯେଉଁଥିରେ। ଆଣ୍ଡ ନମ୍ବର 3, ଘରେ ରହିକି ବ୍ୟାୟାମ କରିବା, ୟୋଗା କରିବା, ଫିଟନେସ୍ ବଢ଼େଇଲେ, ନିଜ ଫିଜିକାଲ୍ ଫିଟନେସ୍ ବଢ଼େଇଲେ ଆମ ଇମ୍ୟୁନିଟିରେ ଫାଇଟିଂ ପାଇଁ ଆମର ପାୱାରଟା ବି ଆସିବ। ମୁଁ ଯେମିତି କହିଲି, କରୋନା ଭାଇରସ୍ ଆମ ସାଙ୍ଗରେ ଯୁଗ ଯୁଗ ରହି ଆସିଛି। So 80% of the corona virus ଯେଉଁ ଆଫେକ୍ଟ କରିଛି, ତାଙ୍କୁ କିଛି ମେଡ଼ିସିନ ଦରକାର ହିଁ ନାହିଁ। ସେମାନେ କେବଳ 14 ଦିନ ଘରେ ବନ୍ଦ ହେଇକି ରହିଲେ, ଯେଉଁଟାକି ହାଉସ୍ ଗୋଟେ କ୍ୱାରେଣ୍ଟାଇନ୍ ଅର୍ ହାଉସ୍ ଗୋଟେ ସେଲ୍ଫ ଇଏ ପ୍ରିକସନ୍ ରହିଲେ, ଆଇସୋଲେସନ୍ ରହିଲେ, ସେମାନେ ଏଇଟା ବାହାରକୁ ଯିବ ନାହିଁ, ନମ୍ବର 1। ନମ୍ବର 2, ଆଚ୍ଛା, ଯେଉଁ 20% ରହିଲେ, 20% ସ୍ପେଶାଲ ତାଙ୍କୁ ନିଡ୍ ଦରକାର, ତାଙ୍କୁ ଇଣ୍ଟରଭେନସନ୍ ଦରକାର ଆଉ ମେଡ଼ିକାଲ କେୟାର ଦରକାର। କେତେବେଳେ ନା, because after 7 to 8 days ଆମର କରୋନା ଭାଇରସ୍ ଆଫେକ୍ଟ କଲା ପରେ କିଛି ଏଇ 20 ଲୋକଙ୍କୁ ତାଙ୍କର ବ୍ରିଦିଂ ଡିଫିକଲ୍ଟି ହେଇଥାଏ, ଟାଇଟନେସ୍ ଅଫ୍ ଚେଷ୍ଟ ହେଇଥାଏ। ସେତେବେଳେ ତାଙ୍କୁ ଆମେ ଦରକାର କ'ଣ କରୁ ନା ହସ୍ପିଟାଲ ସିଫ୍ଟ କରୁ। ଆଣ୍ଡ ସେଇ ଟାଇମ୍ଟା ହିଁ ତାଙ୍କୁ କ୍ରୁସିଆଲ୍ ଥାଏ। ଏଇଦର ଭେଣ୍ଟିଲେଟର ପଡ଼ିପାରିବେ କି ଆମ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟ୍ରିଟମେଣ୍ଟ ଯେଉଁ ସେ ନେବେ କି ଆମର ଆଣ୍ଟି ରେଟ୍ରୋଭାଇରାଲ ଡ୍ରଗ୍ସ ନେବେ। କିନ୍ତୁ ବାକି 80% କେବଳ ଆଉ କେବଳ ହାଉସ୍ କ୍ୱାରେଣ୍ଟାଇନ୍ରେ ହିଁ ଠିକ୍ ହେବେ ବା କିଛି ମେଡ଼ିସିନ ଦରକାର ନାହିଁ। ସୋ କରୋନା ଆଫେକ୍ଟେଡ଼ ହେଲେ ମୃତ୍ୟୁ ହିଁ ସୁନିଶ୍ଚିତ, ଏମିତି ଆବସଲ୍ୟୁଟଲି କିଛି ନାହିଁ। କେବଳ ନିଜେ ପ୍ରିକସନ୍ ନେବାର ଅଛି। ଦେଖନ୍ତୁ, ଯେଉଁମାନେ ବେଶୀ ଏଜୁକେଟେଡ଼, ମାନେ ବେଶୀ ଟ୍ରାଭେଲ୍ କରିଛନ୍ତି, ସେମାନେ ହିଁ ବେଶୀ ଲୁଚଉଛନ୍ତି। ଗଭର୍ଣ୍ଣମେଣ୍ଟ ରୁଲ୍ କଲେ, ଯିଏ ବିଦେଶରୁ ଆସିଲେ 14 ଡେଜ୍ ଆପଣଙ୍କ ହାଉସ୍ ଆରେଷ୍ଟ ହେଇକି ରହିବାକୁ ପଡ଼ିବ। କିନ୍ତୁ ସାର୍ କହୁଛନ୍ତି ଆମ ସିମ୍ପଟମ୍ସ ନାହିଁ, ଜ୍ୱର ନାହିଁ, କାଶ ନାହିଁ, ଥଣ୍ଡା ନାହିଁ, ଆମକୁ କିଛି ହେଇନି, ଆମେ ବାହାରେ ବୁଲିବୁ। କିନ୍ତୁ ଏଇଟା ଜାଣି ରଖନ୍ତୁ କି ଡିଜିଜ୍ ଆଫେକ୍ଟ କରୁ କରୁ ସାଙ୍ଗେ ସାଙ୍ଗେ ସିମ୍ପଟମ୍ ବାହାରିବ ନାହିଁ। It takes at least 8 to 9 days symptom ବାହାରିବା ପାଇଁ। ଆମେ ସେଫର୍ ସାଇଡ଼୍ 14 ଦିନ ରଖୁଛୁ, 9 ଦିନ ପରେ ଆଉ 5 ଦିନ ଏକ୍ସଟ୍ରା ଦେଉଛୁ। କିନ୍ତୁ ଡେ 1, ଡେ 2ରେ କିଛି ସିମ୍ପଟମ୍ ଆସିବ ମାନେ ନାହିଁ। ଆଟଲିଷ୍ଟ 8, 9 ଦିନ, 10 ଦିନ ତା'ର ଇନକ୍ୟୁବେସନ୍ ପିରିୟଡ଼ ପରେ ଆମ ସିମ୍ପଟମ୍ସ ଆରମ୍ଭ ହେଇଥାଏ। ବଟ୍ ସେଇ ଭିତରେ ସେମାନେ ଯେହେତୁ ତାଙ୍କ ଦେହରେ ଅଛି ଭାଇରସଟା, ସେମାନେ ସୋସାଇଟିକୁ ଆହୁରି ବାଣ୍ଟି ଦେଇଥାନ୍ତି। ସୋ ଡେ 1ରୁ ୱାନ୍ସ ଆପଣ ବାହାରକୁ ଆସିଲେ ଫରେନ୍ ଟ୍ରାଭେଲ୍ କରିକି, ଡେ 1ରୁ 14 ଡେଜ୍ ପାଇଁ ଆପଣଙ୍କୁ ରହିବା ଦରକାର ହାଉସ୍ ଆରେଷ୍ଟ। ଡେଫିନେଟଲି ଆସିବ ଆଣ୍ଡ 100% ସିଓର ଆସିବ। ଦେଖନ୍ତୁ, ଆମର ଆଗରୁ ଥିଲା ସ୍ପାନିଶ ଫ୍ଲୁ ଥିଲା, ଲୋକ ପୋଲିଓରେ ମରୁଥିଲେ, ଲୋକ ଡାଇରିଆ ଡିସେଣ୍ଟ୍ରିରେ ମରୁଥିଲେ, ଠିକ୍ ଅଛି। କିନ୍ତୁ ଯେଉଁ ୱାନ୍ସ ରୋଗଟା ଆସିଲେ, ଇଟ୍ ଟେକ୍ସ ଟାଇମ୍, 2-3 ବର୍ଷ ଦରକାର ଗୋଟେ ଭ୍ୟାକ୍ସିନ୍ ତିଆରି କରିବା ପାଇଁ, ସେଲ୍ଫ ଇମ୍ୟୁନିଟି ହେବା ପାଇଁ। ସୋ କରୋନା ଭାଇରସ୍ ହେଇଛି 3-4 ମାସର। ସୋ I M sure କି ବର୍ଷେ ଭିତରେ ଆମ ପାଖରେ ସଠିକ୍ ଭ୍ୟାକ୍ସିନ୍ ଆସିଯିବ। ୱାନ୍ସ ଭ୍ୟାକ୍ସିନ୍ ଆସିଲା, ଆମେ ରୋଗରୁ ଦୂରରେ ରହିପାରିବା। ଆଉ ଯେଉଁମାନଙ୍କୁ ହେଇଗଲା, ଇଭେନ୍ ଯେଉଁ କହୁଛି 80% ଲୋକଙ୍କୁ କିଛି ଟ୍ରିଟମେଣ୍ଟ ଦରକାର ନାହିଁ, ସେମାନେ ଆଫେକ୍ଟେଡ଼ ହେଇଗଲେ, ୱାନ୍ସ ଆଫେକ୍ଟେଡ଼ ହେଇଗଲା ମାନେ ତାଙ୍କ ସେଲ୍ଫ ଇମ୍ୟୁନିଟି ତିଆରି ହେଇଗଲା, ବୁଝିପାରୁଛନ୍ତି? ସୋ ବର୍ଷେ ଭିତରେ ଆମର ଏଇ ପ୍ରୋବ୍ଲେମର ଦୂର ଆମେ ସଲ୍ୟୁସନ୍ is 100%। ଧନ୍ୟବାଦ NNS Odia କି ମୋତେ ଡାକିଲେ ଏଇଠି, ଆମେ ଆଟଲିଷ୍ଟ ଲୋକଙ୍କୁ କିଛି ସନ୍ଦେଶ ଦେଇପାରିଲୁ। ଆଣ୍ଡ ଗଭର୍ଣ୍ଣମେଣ୍ଟର କଥା ମାନନ୍ତୁ, ଲକଡାଉନ୍ ହେଇକି ରୁହନ୍ତୁ, ଘରେ ରୁହନ୍ତୁ, ବାହାରକୁ ଆସନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ହାଇଜିନ୍ ମେଣ୍ଟେନ୍ କରନ୍ତୁ। Thank you.